ZEE5 app download करें और देखें पूरे एपिसोड बिल्कुल फ्री।
ମହାମାୟା, ମହାମାୟା!
ଇଏ କାହାର ପାଟି? ସେଇ ତ୍ରିବିକ୍ରମ ବୋଧେ ଏଠି ଆସି ପହଞ୍ଚିଗଲା ଲାଗୁଛି ମତେ। ତା ଯୋଗୁ ଏବେ ମତେ ମୋର ପୂଜା ପାଠ କାମକୁ ଏଇଠି ବନ୍ଦ କରିବାକୁ ପଡିବ।
କୁଆଡେ ଯାଇନି ମୁଁ, ତୋ ଆଖି ସାମ୍ନାରେ ଠିଆ ହେଇଛି ମୁଁ। କଣ ହେଲା ମହାମାୟା, ଏମିତି କଣ ଦେଖୁଛୁ? ଭୟ ଲାଗୁଛି କି ତୋତେ? ତୁ ରଚିଥିବା ଚକ୍ରବ୍ୟୁହ ଭିତରୁ ମୁଁ କେମିତି ବାହାରକୁ ଆସିଲି ସେଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, କାରଣ ସେଇଟା ହିଁ ପ୍ରକୃତ ତ୍ରିବିକ୍ରମର ଶକ୍ତି। ତୁ ମତେ କୋଉଠି ବି ନେଇ ପୋତି ଦେଲେ ବି ସେଠୁ ବାହାରି ଆସିବାର ଶକ୍ତି ମୋ ପାଖରେ ଅଛି। ତୁ ତୋ ଜାଗାରେ ମତେ ବନ୍ଦୀ କରି ରଖିଲୁ ବୋଲି ତୋ ଶକ୍ତି ବଢିଗଲା, ମୋର ସେଠୁ ବାହାରିବାଟା ସୁନିଶ୍ଚିତ ଥିଲା। ଏମିତି ହବ ବୋଲି ତୁ ସ୍ୱପ୍ନରେ ବି ସେଟା କେବେ ଭାବିନଥିଲୁ।
ଯଦି ସେମିତି ସତରେ ଭାବୁଥାଉ ତାହେଲେ ସେଇଟା ତୋର ମୂର୍ଖାମି। ଦିନେ ନା ଦିନେ ତୁ ମତେ ଭେଟିବାକୁ ଏଠିକି ଆସିବୁ ବୋଲି ମୁଁ ଆଗରୁ ଭଲ ଭାବରେ ଜାଣିଥିଲି, କାହିଁକି ନା ତୁ କେତେ ବଡ ଦୁଷ୍ଟାତ୍ମା ମୁଁ ଭଲ ଭାବରେ ଜାଣିଛି।
ମୁଁ ପୁଣି ଦୁଷ୍ଟାତ୍ମା? ମତେ ସାମ୍ନାରୁ ହରେଇ ପାରିବୁନି ବୋଲି ମତେ ଛଳନାରେ ବନ୍ଦୀ କରି ରଖିଥିଲୁ ତୁ। ତୁ ଦୁଷ୍ଟାତ୍ମା। ତୁ ଛଳନା କରି କାହାରିକୁ ବି ହରେଇ ଦେଇପାରୁ, କିନ୍ତୁ ଏ ତ୍ରିବିକ୍ରମକୁ ନୁହେଁ।
ବେଶ, ଏତେ ଦିନରୁ ତୋ ମନ ଭିତରେ ରହିଥିବା ଆକ୍ରୋଶ ଆସ୍ତେ ଆସ୍ତେ ବାହାରକୁ ବାହାରୁଛି। ଏଇ ତାନ୍ତ୍ରିକ, ମୋ ବନ୍ଧନରୁ ତୁ ବାହାରକୁ ଖସି ଆସିଲୁ ବୋଲି ଜାଣିକି ମୁଁ କେମିତି ବ୍ୟବହାର କରିବି ସେଇଆ ଦେଖିବାକୁ ଆସିଛୁ ନା? ତୁ ମୋର କିଛି ବି ହେଲେ କ୍ଷତି କରିବୁ ଏତେ ସହଜ ବୋଲି ଭାବେ ନା। ମୋ ଶକ୍ତି ସାମ୍ନାରେ ତୋର ଏଇ ଶକ୍ତି ସବୁ ତୁଚ୍ଛ।
ତୁଚ୍ଛ? ମୋ ଶକ୍ତି ପୁଣି ତୁଚ୍ଛ? ଏ ପିଶାଚୁଣୀ, ତୋ ଶକ୍ତି ବଡ ନା ଏ ତ୍ରିବିକ୍ରମର ଶକ୍ତି ବଡ? ଚାଲ ଦେଖିଦେବା। ମୋ ଶକ୍ତିକୁ ନଷ୍ଟ କରିବାକୁ ଚାହୁଁଛୁ? ଏବେ ଦେଖ ତୁ। ଏଇଟା ହଉଛି ତ୍ରିବିକ୍ରମର ଶକ୍ତି। ଏବେ ସତ ଛଡା ଆଉ ଯଦି କିଛି କହିଲୁ, ମୋ ପାଖରେ ଅନ୍ୟ ଉପାୟ ଅଛି।
ଭୂଲୋକ ଆସିବାର ପ୍ରକୃତ କାରଣ କଣ କହ?
ନାଇଁ, କହିବିନି ମୁଁ। ହେ ପରମେଶ୍ୱର, ଏ ଦୁଷ୍ଟ ଠାରୁ ମତେ ରକ୍ଷା କର ତମେ।
ତୁ ଯେତେ ଦୟା ଭିକ୍ଷା ମାଗିଲେ ବି ତୋ ପରମେଶ୍ୱର ଏଠିକି ଆସି ତୋତେ ରକ୍ଷା କରିବେ ନାହିଁ। ତୋ ଜିଦ୍ ଛାଡି ମତେ ଉତ୍ତର ଦେ, ସତ କଥା କହ।
କାହିଁକି ମତେ ଏତେ ଅତ୍ୟାଚାର କରୁଛୁ? ତୋର ନାଗ ଲୋକ ଉପରେ କାହିଁକି ଏତେ ରାଗ? ନାଗ ଲୋକମାନେ ତ କେବେ କାହାର ବି କୌଣସି କ୍ଷତି କରନ୍ତିନି, କେବେ ବି କାହାର ଅମଙ୍ଗଳ ଚାହାନ୍ତିନି। ଏମିତି ନିରୀହଙ୍କ ଉପରେ କାହିଁକି ଏତେ ରାଗ ତୋର? ସେଥିରୁ ତତେ କଣ ଲାଭ ମିଳୁଛି?
ନାଗମଣି, ନାଗମଣିର ସବୁ ଶକ୍ତି ପାଇକି ମୁଁ ଆହୁରି ଶକ୍ତିଶାଳୀ ହେଇଯିବି।
ସେ ନାଗମଣିର ଶକ୍ତି କେବଳ ନାଗ ଲୋକଙ୍କର ସମ୍ପତ୍ତି, ତା ଉପରେ ତୋର ନଜର କଣ ପାଇଁ?
ସେ ନାଗମଣିକୁ ମୋ ବଶକୁ ଆଣିଲେ ତାର ସବୁ ଶକ୍ତି ମତେ ମିଳିଯିବ, ପୁରା ଜଗତ ମୋ ହାତ ମୁଠାକୁ ଆସିଯିବ। ପାତାଳ ବିତାଳ ଶୀତାଳ ରସାତଳ ହେଲେ ବି ସବୁଠି ମୁଁ ହିଁ ଶକ୍ତିମାନ ହେବି। ମୁଁ ଯେମିତି ଚାହିଁବି ସବୁ କିଛି ସେମିତି ହବ।
ତୋ ଭଳି ଦୁଷ୍ଟଙ୍କୁ ସେ ନାଗମଣି କେବେ ବି ମିଳିବା ଉଚିତ ନୁହେଁ। ସେ ପରମେଶ୍ୱର ତାକୁ ନାଗ ଲୋକର ରକ୍ଷା ପାଇଁ ରଖିଥିଲେ, ତାକୁ ସବୁବେଳେ ଭଲ କାର୍ଯ୍ୟରେ ଲଗେଇବା ପାଇଁ, ତୋ ଭଳି ଦୁଷ୍ଟ ଲୋକଙ୍କ ପାଇଁ ନୁହେଁ ସେ।
ହେ ନାଗୁଣୀ, ମତେ ପାଠ ପଢିବାକୁ ଚେଷ୍ଟା କର ନାହିଁ। ତୋଠୁ ଜ୍ଞାନ ନେବାର କୌଣସି ଆବଶ୍ୟକତା ନାହିଁ। ନାଗମଣିକୁ ପାଇବା ପାଇଁ ମୁଁ ଯେ କେତେ କଷ୍ଟ ନ କରିଛି ସେଇଟା କେବଳ ମୁଁ ହିଁ ଜାଣିଛି।
ତୁ ଚେଷ୍ଟା କରିବି ନାଗମଣିକୁ ହାସଲ କରିପାରିବୁନି। ତୁ ହଉଛି କପଟି। ମୋ ଆଦିଶେଷଙ୍କୁ ଶେଷ କରି ନାଗମଣିକୁ ଚୋରେଇ ନେଲୁ।
ହଁ ସତ, ତୋର ସେ ପ୍ରେମିକକୁ ମାରି ଦେଇଛି ମୁଁ। ସେ ନାଗମଣିକୁ ପାଇବା ପାଇଁ ଯେତେ ହତ୍ୟା କରିବାକୁ ପଡୁ ପଛେ ହତ୍ୟା କରିବି, ଆଉ ତୋତେ ବି ହତ୍ୟା କରିବି।
ନାଗ ଲୋକରେ ମୁଁ ଆଉ ଆଦିଶେଷ ଶାନ୍ତିରେ ରହୁଥିଲୁ, କିନ୍ତୁ ସେ ନାଗମଣିକୁ ପାଇବା ଆଶାରେ ତମେ ମାନେ ଏଠିକି ଆସି ମତେ ତାଙ୍କଠାରୁ ଦୂର କରିଦେଲ। ମୋ ସାଙ୍ଗ ନୀଳକୁ ବି ଛଡେଇ ନେଲ, ନାଗମଣିକୁ ଚୋରି କରିନେଲ। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ସେ କଷ୍ଟକୁ ଭୋଗି ଚାଲିଛି। ଏବେ ଯେତେବେଳେ ମୋ ଜୀବନରେ ଗୋଟେ ଆଶାର କିରଣ ଦେଖିବାକୁ ମିଳିଲା, ତୁ ପୁଣି ଚାଲି ଆସିଲୁ। ତୋ ଭିତରେ ଟିକେ ବି ଦୟା ନାହିଁ ନା କଣ?
ଦୟା? ତୋତେ ଦୟା ଦେଖେଇବାର ଅର୍ଥ ହଉଛି ନିଜ ସମାଧିକୁ ନିଜେ ଖୋଳିବା ସହ ସମାନ ହେବ।
ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ନାଗମଣିକୁ ହାସଲ କରିବା କଥା ଭୁଲିଯା। ନାଗମଣି ଦ୍ୱାରା ଏଇ ଜଗତର ମଙ୍ଗଳ ହେଇପାରିବ।
ତୁ ମତେ ଯେତେ ବୁଝେଇଲେ ବି ମୋ ମନ କେବେ ବି ବଦଳିବ ନାହିଁ। ଆଜି ତୁ ନିଶ୍ଚୟ ଶେଷ ହବୁ।
ମତେ ମାରିବାର ନିଷ୍ପତ୍ତି ନେଇ ସାରିଛୁ ତ ମତେ ମାରିଦେ, ନଚେତ ମୁଁ ତତେ ନିଶ୍ଚିତ ଭାବରେ ମାରିଦେବି।
ରାଗ ତୋ ଜୀବନ ଜ୍ୟୋତି ସହ ସେଟାର ବି ଆଜି ଅନ୍ତ ହେଇଯିବ।
ସେଇଟା ତୋର ଭ୍ରମ। ଏବେ ତୁ ମତେ ଏଇଠି ମାରିଦେଇପାରୁ, ହେଲେ ମୋ ମୃତ୍ୟୁର ପ୍ରତିଶୋଧ ନବାକୁ ମର୍ତ୍ତରେ ଜନ୍ମ ନେଇଥିବା ମୋ ଆଦିଶେଷ ଆସିକି ପହଞ୍ଚିବେ ତୋ ପାଖରେ। ତୋ ସହର ସେ ଆସି ନିଶ୍ଚୟ କରିବେ।
ଆଦିଶେଷ?
ହଁ, ମୋ ଆଦିଶେଷ, ମୋ ପ୍ରିୟ ଆଦିଶେଷ।
ସେ ଏବେ ଯାଏ ଜୀବିତ ଅଛି?
ଜୀବିତ ଅଛନ୍ତି। ନାଗମଣିକୁ ନାଗଲୋକରେ ପହଞ୍ଚେଇବା ପାଇଁ, ତୋ ଭଳି ଦୁଷ୍ଟଙ୍କୁ ନାଶ କରିବା ପାଇଁ ସେ ପୁନର୍ଜନ୍ମ ନେଇ ସାରିଛନ୍ତି। ତମ ସମସ୍ତଙ୍କ ସଂହାର କରିବା ଲାଗି ସେ ସଜାଗ ଅଛନ୍ତି।
ଏଇ ତାନ୍ତ୍ରିକ, ମୋର ମନ୍ତ୍ରଦଣ୍ଡ ମୋଠୁ ଛଡେଇ ନେଲୁ ବୋଲି ତୁ ଜିତିଗଲୁ ବୋଲି ଭାବେ ନା। ମୋ ପାଖେ ବହୁତ ମନ୍ତ୍ର ଶକ୍ତି ଅଛି। ମୁଁ ସିଦ୍ଧି କରିଥିବା ମନ୍ତ୍ର ଶକ୍ତି ମୋ ଶରୀର ଭିତରେ ଅଛି। ଏବେ ଦେଖଉଛି ରହ। ଏବେ ମୋ ମନ୍ତ୍ର ଶକ୍ତିକୁ ଜାଣିପାରିଲୁ ନା?
ତୋ ଶକ୍ତି ଯେତେ ପରାକ୍ରମୀ ଥାଉ, ଏବେ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।